ବସ୍ତି ବାସିନ୍ଦାଙ୍କୁ ତାଙ୍କ ସ୍ୱପ୍ନର ଘର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସୁଲଭ ବାସଗୃହ ପ୍ରକଳ୍ପ ଜରିଆରେ ବୁଦ୍ଧ ବିହାରଠାରେ ପ୍ରଥମ ପର୍ଯ୍ୟାୟରେ 303 ଜଣଙ୍କୁ ଘର ଚାବିକାଠି ଦେଇଛନ୍ତି ନବୀନ ପଟ୍ଟନାୟକ। ଏଣିକି ବସ୍ତି ବାସିନ୍ଦା ଝୁପୁଡ଼ି ଘର ଛାଡ଼ି ଆପାର୍ଟମେଣ୍ଟରେ ରହିବେ। ପ୍ରଥମ ପର୍ଯ୍ୟାୟରେ ଘର ପାଇଥିବା ତାଲିକାରେ ସାଲିଆସାହି, ନାରାୟଣ ବସ୍ତି, ସରସ୍ୱତୀ ବସ୍ତି ବାସିନ୍ଦା ଆଦିଙ୍କୁ ଘର ଦିଆଯାଇଛି। ଏଠାରେ ମୋଟ 26ଟି 1 BHK ଘର ଥିବାବେଳେ ଏବେ ସୁଦ୍ଧା 820 ଘର ନିର୍ମାଣ ସରିଛି।
ସ୍ଲମରେ ରହୁଥିଲେ, କେବେ ଚିନ୍ତା ମଧ୍ୟ କରିନଥିଲେ ନିଜ ମୁଣ୍ଡ ଉପରେ ଗୋଟେ ଛାତ ହେବ ବୋଲି। ତାଙ୍କୁ ଆଜି ଏତେ ସୁନ୍ଦର ସୁଲଭ ମୂଲ୍ୟରେ ଘର ମିଳୁଛି, ଆଫୋର୍ଡେବଲ୍ ହାଉସେସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆଜି ସେଇ କିଛି ବ୍ୟକ୍ତିଙ୍କୁ ଚାବି ମଧ୍ୟ ହସ୍ତାନ୍ତର କରିଛନ୍ତି। ଏଇ ବୁଦ୍ଧ ବିହାରରେ ଯଦି ଆପଣ ଦେଖିବେ, କେବଳ ବୁଦ୍ଧ ବିହାରରେ 2600 ଘର ହେଉଛି, ସେଥିରେ ଆଜି ଏବେ 800ଟି ଘର ଦିଆଯିବ। ଏଇ ଯେଉଁ ପାଖାପାଖି ଯେଉଁ ବସ୍ତି ଗୁଡ଼ିକ ଥିଲା, ଯେମିତିକି ସାଲିଆ ସାହିର କିଛି 200 ଫୁଟିଆ ରୋଡ଼ ହେଉଛି, ସେମାନଙ୍କୁ ସେଠୁ ଭ୍ୟାକେଟ୍ କରାଯାଇଥିଲା ଯାଉଛି, ଏବଂ ଟ୍ରାନଜିଟ୍ ହୋମ୍ରେ କିଛି ଥିଲେ, ସରସ୍ୱତୀ ବସ୍ତି, ସେମିତି ସବୁ ଯେଉଁ ବସ୍ତି ଗୁଡ଼ିକ ସେମାନଙ୍କୁ ଏଠି ଦିଆଯାଉଛି।
ତେବେ ସାଲିଆସାହି ଦେଇ ଯାଉଥିବା 200 ଫୁଟିଆ ରୋଡ଼ ପାଇଁ ଯେଉଁ ବସ୍ତି ବାସିନ୍ଦା ଘର ହରାଇବେ, ତାଙ୍କୁ ଏହି ଆପାର୍ଟମେଣ୍ଟରେ ଥଇଥାନ କରାଇଥିବା ମେୟର କହିଛନ୍ତି। କିନ୍ତୁ ରାଜଧାନୀର ଏହି ଚକଚକିଆ ଆପାର୍ଟମେଣ୍ଟ ଘର ଯୋଗାଣରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦଳୀୟ ଭିତ୍ତିରେ ଘର ବଣ୍ଟାଯାଇଥିବା ଅଭିଯୋଗ ହେବା ସହ ବସ୍ତି ବାହାର ଲୋକଙ୍କୁ ସାଲିଆ ସାହିର ପରିଚୟ ଦେଇ ଆପାର୍ଟମେଣ୍ଟ ଘର ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ନିର୍ମାଣ ପାଇଁ ଯେଉଁମାନଙ୍କ ଘର ଯିବ, ସେମାନଙ୍କୁ ତାଲିକାଭୁକ୍ତ କରାଯାଇନଥିବା ଖୋଦ୍ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ।
ଯେଉଁ ତାଲିକାଟା ଚିହ୍ନଟ ହେଇଛି, ସେ ତାଲିକାଟା ସ୍ୱତନ୍ତ୍ର ଭାବରେ ସେଥିରେ 2 ନମ୍ବର ଅଛି ଏବଂ ସେ ତାଲିକାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। କାରଣ ଆଦିବାସୀ ଗାଁର ଯେଉଁ ପରିବାରମାନେ ଅଛନ୍ତି ଏବଂ ରୋଡ଼ ଯେଉଁ ଯାଉଛି ବୋଲି ସେ ରୋଡ଼ଟାକୁ ଯେଉଁ ଚିହ୍ନଟ କରିଛନ୍ତି, ସେ ତାଲିକାକୁ ଦେଖିଲେ ତା ଭିତରେ ବହୁତ ପରିବାର ମାନେ ଯିଏକି ଏ ଆଦିବାସୀ ଗାଁରେ ସେମାନେ ବାସିନ୍ଦା ନୁହନ୍ତି କି ରୋଡ଼ ସାଇଡ଼ରେ ତାଙ୍କ ଘର ବି ଯାଉନି, ଆଉ ଯଦି ଇନକ୍ୱାରି କରାଯାଏ ତାଙ୍କ ଘର କେଉଁଟା ସେ ଚିହ୍ନେଇ ବି ପାରିବେନି।
ଏଇଠି ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଏବେ କଲେ ନବାଗତ 2022ରେ ସବୁଆଡ଼େ ଜମି ପଟ୍ଟା ବାଣ୍ଟିଲେ ଆମର ଜାଗା ମିଶନ କରିକି, କିନ୍ତୁ ସାଲିଆ ସାହିକୁ ବାଦ କଲେ। ଆଉ ମୁଁ ଏବେ କହୁଛି ଯେ ଏଇ ଯେଉଁ ରୋଡ଼ ଯାଉଛି 200 ଫୁଟିଆ ରୋଡ଼, ଏଇଠି 200 ଫୁଟିଆ ରୋଡ଼ରେ କୌଣସି ବସ୍ତି କମିଟିକୁ ପଚରା ହେଇନି, କୌଣସି ଗୋଟେ ଏଠି ରହିଥିବା 50 ବର୍ଷର ବାସିନ୍ଦାକୁ ତାଙ୍କୁ ପଚରା ହେଇନି। ଯେଉଁମାନେ ଏଠି ଭଡ଼ାଟିଆ ଅଛନ୍ତି ଆଉ ଯେଉଁମାନେ ସରକାରର କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ଏଠି ଏଲିଜିବୁଲ୍ କରିକି ଜମି ପଟ୍ଟା ଦେବା ପାଇଁ, ଯେଉଁମାନଙ୍କର ରୋଡ଼ରେ ଯାଉନି ବାହାର ବସ୍ତିର ଲୋକ ଆସିକି ଏଠି ସର୍ଭେ କରୁଛନ୍ତି। ଏମିତିକି ନିଜେ କର୍ପୋରେଟର ଆଉ ଯେଉଁମାନଙ୍କର ଏମ୍ଏଲ୍ର କିଛି ଲୋକ ସେମାନେ ବାହାରୁ ଆସୁଛନ୍ତି, ଏଇଠି ନେଇ ଘର ଏଲିଜିବୁଲ୍ ପାଇଁ ପକାଉଛନ୍ତି। କିନ୍ତୁ ଆମର ଯେଉଁ ବସ୍ତି ନିଜେ 50 ବର୍ଷ ହେଲା ଏଇଠି ଏଇ ପାର୍କରେ କାମ କରିକି ଯେଉଁମାନେ ଏଇଠି 50 ବର୍ଷର ପ୍ରକୃତ ବସ୍ତି ବାସିନ୍ଦା, ସେମାନଙ୍କୁ ସର୍ଭେ କରାଯାଇନି। ଆଜି ଆମେ ଯଦି ଅଛୁ ଏଇଠି କୋର୍ଟରେ ଆଶ୍ରୟ ନେଇଛୁ, ତ ପୋଲିସ ଯେଉଁ ଆମକୁ ଧମକାଉଥିଲା ସେଥିପାଇଁ ଆମେ ଆଇନର ଆଶ୍ରୟ ନେଲୁ। ପୋଲିସକୁ ବନ୍ଦ କରିବା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ।
ଯେଉଁ ଅନୁସାରେ ଆମର ସର୍ଭେ ଅନୁସାରେ ସମସ୍ତଙ୍କୁ ଦିଆଯାଇଛି। ଯେଉଁଠି ଆପଣଙ୍କର ହିସାବରେ କିଛି ଯଦି ସେମିତି ଅଛି, ନିଶ୍ଚିନ୍ତ ଭାବରେ ଡିପାର୍ଟମେଣ୍ଟକୁ ଯିବେ ଏବଂ ତାଙ୍କର ଯାହା ଯାହା ଅସୁବିଧା ଅଛି ତାକୁ ବି ନିଶ୍ଚିନ୍ତ ସମାଧାନ କରାଯିବ।
କେବଳ ସେତିକି ନୁହେଁ, ସାଲିଆ ସାହିରେ ଜାଗା ମିଶନର ବଡ଼ ବଡ଼ ହୋର୍ଡିଂ ସବୁଠି ଲାଗିଥିଲେ ବି ଜାଗା ମିଶନରେ କୌଣସି ସର୍ଭେ ବସ୍ତିରେ ହୋଇନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସର୍ଭେ କରି ବସ୍ତି ବାସିନ୍ଦାଙ୍କୁ ତାଙ୍କ ହକ୍ ମୁତାବକ ଭୁବନେଶ୍ୱରର ଜାଗା ଯୋଗାଇ ଦେବାକୁ ଦାବି ହୋଇଛି, ଯାହାକୁ ନେଇ ଆସନ୍ତା ନଭେମ୍ବର 22 ତାରିଖରେ ବିଧାନସଭା ଘେରାଉ ଡାକରା ଦେଇଛି ବସ୍ତି ସୁରକ୍ଷା ମଞ୍ଚ।
ଆମର ସମସ୍ୟା, ସରକାର ଯେଉଁ 22 ତାରିଖ ଦିନ ଜାଗା ଦେବା ପାଇଁ ମିଶନ କରିଛନ୍ତି, ସବୁ ପ୍ରହେଳିକା ଭୂତେଇଛନ୍ତି, ଆମକୁ ବାରମ୍ବାର ଭୂତେଇ ଆସିଛନ୍ତି। ଜାଗା ଆଳ କରି କୌଣସି ଆମକୁ ଜାଗା ଅଧିକାର ପ୍ରମାଣପତ୍ର ସାଲିଆ ସାହିକି ଦେଇନାହାନ୍ତି। ତାରି ବିରୁଦ୍ଧରେ ଯେ ଜାଗା ଅଧିକାର ଭୂମି ପ୍ରମାଣପତ୍ର ପାଇବା ବିରୁଦ୍ଧରେ ଆମର ସାଲିଆସାହି ପ୍ରଥମ ଡାକରା ଯେ ଆମର 500 ବା 600 ସ୍କୋୟାର ଫୁଟ ଜାଗା ଅଧିକାର ଦାବିରେ ଆମର ଆଗରୁ କୁହାହେଇଛି, ସେଇ ବିରୁଦ୍ଧରେ ଆମର ଏ 22 ତାରିଖ ବିଧାନସଭା ଡାକରା ଦିଆଯାଇଛି। ନାଇଁ, ସାଲିଆ ସାହିକି ସର୍ଭେ କରିନାହାନ୍ତି। ସର୍ଭେ କରିବା ପାଇଁ କହିଲେ, ଏଠି ଆକାଉଣ୍ଟ ମାନ ଖୋଲିଲେ ଏବଂ ପ୍ରତ୍ୟେକ ସାହି ଭିତରେ ତାଙ୍କ ଜାଗା ମିଶନ ନାମରେ ଏକ କମିଟି ଗଠନ କଲେ। ଆଉ କମିଟି ଉତ୍ସାହିତ କରିକି କିପରି ଜାଗା ପାଇବା ମିଛ ଆଳ କରିକି ଦେଖେଇକିରି ଏପର୍ଯ୍ୟନ୍ତ ସର୍ଭେ କଲେ ନାହିଁ। ଯେଉଁ ବିଳମ୍ବରେ ହେଲେ ମଧ୍ୟ ଯେଉଁ ଭୂମି ପ୍ରମାଣପତ୍ରଟିଏ ଦେଖିଛନ୍ତି, ପଟା ତ ନୁହେଁ, ଭୂମି ପ୍ରମାଣପତ୍ର ଦେଇଛନ୍ତି, ସେଥିରୁ ସାଲିଆ ସାହି ସମ୍ପୂର୍ଣ୍ଣ ବାଦ କରିଛନ୍ତି।
ପଟିଆରୁ ସିଆର୍ପିକୁ ସଂଯୋଗ କରୁଛି ଏହି ବାଇପାସ୍ ଲାଇନ୍, କିନ୍ତୁ ସାଲିଆସାହି ପାଖରେ ଏହି ରାସ୍ତା ନିର୍ମାଣ କାମ ଅଟକି ଯାଇଛି।
ସେମାନଙ୍କୁ ସଠିକ୍ ଭାବେ ଥଇଥାନ ନକରି ଜୋର ଜବରଦସ୍ତି ହଟାଯାଉଥିବା ଅଭିଯୋଗ ହୋଇଛି। ଏବେ ଯଦିଓ ଥଇଥାନ ପାଇଁ ଘର ଦିଆଗଲା, କିନ୍ତୁ ରାସ୍ତା ପାଇଁ ଘର ହରାଉଥିବା ଲୋକ ପରିବର୍ତ୍ତେ ଭାବପିରତିରେ ଆପାର୍ଟମେଣ୍ଟ ଘର ଆବଣ୍ଟନ ହେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।